ଏ ହେଉଛି ପଞ୍ଚବଟୀ ବନ। କି ସୁନ୍ଦର ଏ କାନନର କମନୀୟ ଦୃଶ୍ୟ! ସବୁଜ ପଲ୍ଲରୀକୁ ଭେଦ କରି ମୃଦୁ ମୃଦୁ ଧୀରେ ଧୀରେ ବହିଥାଏ ଝରଣାର ଧାରା। ଟଗର, କୁନ୍ଦ, ମନ୍ଦାର, ମଲ୍ଲି ମଲ୍ଲି କୋଳେ କେଶ ଦେଇକି ନୃତ୍ୟ କରୁଛନ୍ତି ଏଇ ବନର ପକ୍ଷୀଗଣ। ପୁଣି କେଉଁ କ୍ଷମତାରେ ସାଧୁ ବୈଷ୍ଣବମାନେ ଭଜନ କରନ୍ତି ବୈକୁଣ୍ଠାଧିପତିଙ୍କୁ। ଆହା, କି ନିର୍ଜନ ଜଙ୍ଗଲ ସ୍ଥାନଟିଏ! ସେଇଥିପାଇଁ ଶାସ୍ତ୍ରରେ ଉଲ୍ଲେଖ କରାଯାଇଛି, ସୁନ୍ଦର ସ୍ମୃତିର ଅନୁସରଣ ହେ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ।
ଜୀବନ ସେବିକା ଯଦି ନଥାନ୍ତା ଆପଣଙ୍କ ସଙ୍ଗରେ, ତେବେ କାହା ଘରେ ରହି ରବିନାଥଙ୍କ ଜଙ୍ଗଲ ମଧ୍ୟରେ? ଆହା, କି ସୁନ୍ଦର ଏ ମନୋରମ ଦୃଶ୍ୟ! ସୁନ୍ଦର ପଞ୍ଚବଟୀ ବନ, ନାନା ରୂପେ କେତେ ଯେ ଫୁଲ ଫୁଟିଛି। ହେ ଲତା ପ୍ରଭୁ, ଆପଣଙ୍କର।
ଆମ ବହୁଦୂର ପଥ। ଆସ ପ୍ରିୟେ, ଏଇ ତରୁଛାୟା ମୂଳେ କିଛି ସମୟ ବିଶ୍ରାମ ନେବା, କାରଣ ଚାହିଁ ବସିଥିବ ସାନୁଜ ଲକ୍ଷ୍ମଣ ଆମ ବାହୁଡ଼ା ପଥକୁ। ଆସ ପ୍ରିୟେ, ଏଇ ତରୁଛାୟା ମୂଳେ କିଛି ସମୟ ବିଶ୍ରାମ ନେଇ ଯିବା ଆମ ଗନ୍ତବ୍ୟ ପଥରେ।